ଅକ୍ଟୋବର ୨ ତାରିଖରୁ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ନିଷିଦ୍ଧ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ କଟକରେ ଯୋଜନାର ସଫଳ ରୂପାୟନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପ୍ରତିଦିନ ବ୍ୟବହାର ହେଉଥିବା ପର୍ଯ୍ୟାପ୍ତ ପରିମାଣର ପ୍ଲାଷ୍ଟିକ୍ ବଦଳରେ ଝୋଟ କି କାଗଜ ବ୍ୟାଗ୍ ନାହିଁ। ତେଣୁ ଆଗକୁ ପ୍ଲାଷ୍ଟିକ୍ ବ୍ୟାନ୍ ପ୍ରହସନ ପାଲଟିବ ବୋଲି ମତ ଦେଲେଣି ପରିବେଶବିତ୍। ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଆସନ୍ତା ଅକ୍ଟୋବର ମାସରୁ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଘୋଷଣା କରିଛନ୍ତି ସରକାର। ହେଲେ ଏହା କଟକରେ କେତେ ଦୂର କାର୍ଯ୍ୟକାରୀ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାଜ୍ୟରେ ଦୈନିକ କ୍ୟାରି ବ୍ୟାଗ୍ ଉଦ୍ଦେଶ୍ୟରେ ପ୍ରାୟ 150 ଟନ୍ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି। ଏବେ ପ୍ଲାଷ୍ଟିକ୍ ନିଷିଦ୍ଧ ହେଲେ ଅନୁରୂପ ପରିମାଣର ବିକଳ୍ପ ବ୍ୟାଗ୍ ଆବଶ୍ୟକ। ଝୋଟ ତିଆରି ବ୍ୟାଗ୍ ଓ କାଗଜର ଖୋଳ ଏବଂ ବ୍ୟାଗ୍ ବିକଳ୍ପ ହୋଇଥିଲେ ମଧ୍ୟ ଏଗୁଡ଼ିକର ଉତ୍ପାଦନ ରାଜ୍ୟରେ ନଗଣ୍ୟ। ତେଣୁ ଏଭଳି ବିକଳ୍ପ ବ୍ୟାଗ୍ର ଉତ୍ପାଦନ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଇ ଏଭଳି ଶିଳ୍ପ ପ୍ରତିଷ୍ଠା ପାଇଁ ସବସିଡିର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ପରିବେଶବିତ୍।
ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ତ କରିବା ଉଚିତ, ଏସବୁ ଟାଇପ୍ର ବହୁଳ ବ୍ୟବହାର ହେବା ଉଚିତ, କିନ୍ତୁ ତା ସହିତ ସରକାର ମଧ୍ୟ କିଛି ପ୍ରୋତ୍ସାହନ ଦେବା ଦରକାର। ଧର କୌଣସି ଶିଳ୍ପୋଦ୍ୟୋଗୀ ଯଦି କରିବାକୁ ଚାହୁଁଛନ୍ତି ଯେ ନାଇଁ, ପେପର ବ୍ୟାଗ୍ ତିଆରି ଗୋଟେ ଶିଳ୍ପ କରିବାକୁ ଚାହୁଁଛନ୍ତି କି ଜୁଟ୍ ବ୍ୟାଗ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାଙ୍କୁ ସବସିଡି ଦେଇ କିଭଳି ଭାବରେ ଅଧିକା ସେମାନେ ପ୍ରଡକ୍ଟ କରିପାରିବେ, ତାଙ୍କୁ ମଧ୍ୟ ସରକାର ଏନକରେଜ କରିବା ଉଚିତ।
କଟକରେ ଗତ ୫ ବର୍ଷ ହେବ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ହେଲେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ପ୍ରହସନ ପାଲଟିଛି ପ୍ଲାଷ୍ଟିକ୍ ବ୍ୟାନ୍। ଏକଥା ଖୋଦ୍ ସିଏମ୍ସି କମିଶନର ସ୍ୱୀକାର କରିଛନ୍ତି। ତେବେ ପ୍ଲାଷ୍ଟିକ୍ ବ୍ୟାନ୍କୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ ସେ ନେଇ ଆଗାମୀ ୨ ଦିନ ଭିତରେ ସରକାରଙ୍କ ପାଖରୁ ନିର୍ଦ୍ଦେଶନାମା ଆସିବ ବୋଲି ସୂଚନା ଦେଇଛନ୍ତି କମିଶନର।
ପଲିଥିନ୍ ଆଗରୁ ବ୍ୟାନ୍ ହେଇଥିଲା, କିନ୍ତୁ ଏଇଟା ସକ୍ସେସ୍ ହେଇନଥିଲା। କିନ୍ତୁ କିଛି ମାତ୍ରାରେ ଆମେ ବାଲିଯାତ୍ରା ପଡ଼ିଆରେ ସକ୍ସେସ୍ କରିଥିଲୁ, ପଲିଥିନ୍ ବ୍ୟାନ୍ କରେଇଥିଲୁ। ଏବେ ଆମେ ଆଇସି ଆକ୍ଟିଭିଟିଜ୍ କରୁଛୁ ଏବଂ ତା ଉପରେ କର୍ପୋରେସନ୍ ମିଟିଂରେ ମଧ୍ୟ ଆଲୋଚନା ହେଇଛି ଏବଂ ତାର ଅଲ୍ଟରନେଟିଭ୍ ପାଇଁ ଆମେ ପେପର ଏବଂ ଜୁଟ୍ର ଆମେ ଏସ୍ଏଚ୍ଜି ମାନଙ୍କୁ ଇନଭଲ୍ଭ କରେଇଛୁ। ତାଙ୍କୁ ଆଉ ଗୋଟେ ମିଟିଂ ଗୋଟେ ରାଉଣ୍ଡ କରିଛୁ ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ଡିଟେଲ୍ସ ଆସିଗଲା ପରେ ଆମେ ତାକୁ ଏନଫୋର୍ସ କରିବୁ।
ଗୋଟିଏ କାଗଜ ବ୍ୟାଗ୍ ତିଆରି କାରଖାନା କରିବାକୁ ମାତ୍ର ୮ରୁ ୧୦ ଲକ୍ଷ ଟଙ୍କା ଆବଶ୍ୟକ। ଯଦି ସରକାର ସବସିଡି ସହ ଏପରି କାରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରନ୍ତେ, ତେବେ ଅନେକ ଯୁବକ ଏହି ଶିଳ୍ପ ପ୍ରତି ଆକୃଷ୍ଟ ହୁଅନ୍ତେ ଓ ପ୍ଲାଷ୍ଟିକ୍ ନିଷିଦ୍ଧ ଯୋଜନା ମଧ୍ୟ ସଫଳ ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୭।